ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଚାରି ଗାଣିତିକ ପ୍ରକ୍ରିୟା, ପ୍ରଶ୍ନ ନମ୍ବର 13। 120ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ? ବୃହତ୍ତମ ସଂଖ୍ୟା କାଢ଼ିବା ପାଇଁ ହେଲେ 120ରୁ 9 ବିୟୋଗ କରିବା, କାରଣ 9 ସବୁଠାରୁ ସାନ ସଂଖ୍ୟା, ସେ କେବଳ ନିଜେ ନିଜ ଦ୍ୱାରା ବିଭାଜ୍ୟ। ତେଣୁ ଆମେ 120ରୁ 9 ବିୟୋଗ କଲେ ଯେଉଁ ସଂଖ୍ୟାଟି ଆସିବ, ସେହି ସଂଖ୍ୟାକୁ 120ରୁ ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ, କାରଣ 9 ହିଁ ବଳକା ରହିବ। ତେବେ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା କାଢ଼ିବା, 120କୁ 9 ଦ୍ୱାରା ଭାଗ କରିବା, ଯେତିକି ଭାଗଶେଷ ରହିବ ସେ କ୍ଷୁଦ୍ରତମ ସଂଖ୍ୟା। ରଫ୍ କରିବା। ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ସମାନ 120ରୁ 9 ବିୟୋଗ କରିବା। 120 ବିୟୋଗ 9, 120ରୁ 9 ବିୟୋଗ କରିବା, କାରଣ 9 ସବୁଠାରୁ ସାନ ସଂଖ୍ୟା, ସେ କେବଳ ନିଜ ଦ୍ୱାରା ବିଭାଜ୍ୟ ହେବ। ତେବେ 120ରୁ 9 ଗଲେ 111। 111, 120ରୁ 9 ବିୟୋଗ କରିବା, କାରଣ 9 ସବୁଠାରୁ ଛୋଟ ସଂଖ୍ୟା, ସେ କେବଳ ନିଜେ ନିଜ ଦ୍ୱାରା ବିଭାଜ୍ୟ। ତେଣୁ ଆମେ 120ରୁ 9କୁ ବିୟୋଗ କଲେ ଯେଉଁ ସଂଖ୍ୟାଟି ଆସିବ, ସେଇ ସଂଖ୍ୟାକୁ 120ରୁ ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାଟି ପାଇଲେ 111। ତେବେ 120 ବିୟୋଗ 111, 120ରୁ 111 ବିୟୋଗ କଲେ ପାଇଲେ 9। ତେଣୁ 9 ଦ୍ୱାରା ବିଭାଜ୍ୟ ହେବ। 9କୁ ଆମେ ଯଦି ଭାଗ କରିବା, 9 ହରଣ 9 ସମାନ 9 କେ 9, ପାଇଲେ 1। ତେବେ ବୃହତ୍ତମ ସଂଖ୍ୟା ବାହାର କଲେ ପାଇଲେ 111। ତାପରେ ଦେଇଛି କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ। ତେବେ 120 ହରଣ 9, 120 ହରଣ 9, 120 ହରଣ 9, 120କୁ 9 ଦ୍ୱାରା ଭାଗ କରିବା, 9 କେ 9, 12ରୁ 9 ଗଲେ 3, 0କୁ 0, 9 ତିରି 27, ପାଇଲେ 30ରୁ 27 ଗଲେ ପାଇଲେ 3। ତେବେ ଭାଗଶେଷ ରହିଲା 3। କ୍ଷୁଦ୍ରତମ, ତେବେ କ୍ଷୁଦ୍ରତମ ସଂଖ୍ୟା ପାଇଲେ 3। ତ ଆମର କ୍ଷୁଦ୍ରତମ ସଂଖ୍ୟା ପାଇଲେ 3, ବୃହତ୍ତମ ସଂଖ୍ୟା ପାଇଲେ 111। ଉତ୍ତର, ବୃହତ୍ତମ ସଂଖ୍ୟା ସମାନ 120 ବିୟୋଗ 9 ସମାନ 111। କ୍ଷୁଦ୍ରତମ ସଂଖ୍ୟା ସମାନ 120 ହରଣ 9 ସମାନ ସମାନ 13 ପଡ଼ି 3 ବଳିଲା, ସମାନ କ୍ଷୁଦ୍ରତମ ସଂଖ୍ୟାଟି 3। କ୍ଷୁଦ୍ରତମ ସଂଖ୍ୟା ସମାନ 3। ଅତଏବ 120ରୁ 111 ବୃହତ୍ତମ ସଂଖ୍ୟା ଓ 3 କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା 3କୁ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ। 120ରୁ 111 ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା 3କୁ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ। ଉତ୍ତର।